Welcome back to my channel blogger Adesh Sunita ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ମୋ ତରଫରୁ ନମସ୍କାର। ତ ଗୁଡ଼୍ ଆଫ୍ଟରନୁନ୍। ଏବେ ଆସିକି ଆଫ୍ଟରନୁନ୍ ସମୟ ହେଇଗଲାଣି। ମୁଁ ଆଜି ସକାଳୁ ଆପଣଙ୍କ ସହିତ କଥା ବି ହେଇନି। ତ ଏବେ ଛାତ ଉପରକୁ ଆସିଥିଲି ଟିକେ ଲୁଗା ଶୁଖେଇବା ପାଇଁ, ଭାବିଲି କିଛି କଥା ହେଇଯିବି। ପ୍ରବଳ ଖରା ହେଇଛି। ଆଚ୍ଛା ହଉ, ଠିକ୍ ଅଛି। ତ ଚାଲନ୍ତୁ, କଥା କହିବା ପୂର୍ବରୁ କିଛି କହିବି, ନିଶ୍ଚିତ ଆପଣମାନେ ଜାଣିସାରିବେଣି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଆପଣମାନେ ଲାଇକ୍ କରନ୍ତୁ। ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ ଭାବରେ କରନ୍ତୁ। କହିବି ମନ ଦୁଃଖ ହେଉଛି, ଭାବୁଛି ଆଉ ଭିଡ଼ିଓ କରିବିନି, ଆପଣମାନଙ୍କ ପାଇଁ ଭିଡ଼ିଓ କରିବି ବୋଲି ଭାବୁଛି। ତ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ। ହେବ ତ ଅଲରେଡ଼ି ମୋର ରୋଷେଇ ବି ସରିଗଲାଣି ଆଉ ଏମିତି ଚାଲିଛି ସବୁ କାମ। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି, ଆମ ଭିଡ଼ିଓ ଆପଣମାନେ ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ହସେଇବା ଆମର ଦାୟିତ୍ୱ। ତ ଆପଣମାନେ ନିଶ୍ଚିନ୍ତ ହସିବେ, ନିଶ୍ଚୟ ଏଣ୍ଟରଟେନମେଣ୍ଟ ହେବେ। ତ ଆପଣମାନେ ଖାଲି ଆମ ଭିଡ଼ିଓକୁ ଦେଖନ୍ତୁ, ତାପରେ ଜାଣିପାରିବେ ଆମ ଭିଡ଼ିଓରେ କ'ଣ କ'ଣ ଅଛି। ତ ଆଜିର ଭିଡ଼ିଓ ନିଶ୍ଚୟ କିଛି ଖାସ୍ ହେବାକୁ ଯାଉଛି। ଯଦି ଆପଣମାନେ ଆମ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ମଝିରେ ସ୍କିପ୍ କରିବେନି ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ତ ନିଶ୍ଚୟ କହିବି ଆପଣମାନଙ୍କୁ, ଭିଡ଼ିଓ ଦେଖନ୍ତୁ। ତ ସମସ୍ତେ କମେଣ୍ଟ କରନ୍ତୁ, ମାନେ କୁଆଡ଼େ କୁଆଡ଼େ ବର୍ଷା ହେଉଛି କି କେଉଁଠି ଅଛନ୍ତି ମୁଁ ତ ଜାଣିନି। ଯିଏ ବି ଯେଉଁଠିକାର ହେଇଥାନ୍ତୁ, ଆପଣମାନେ କମେଣ୍ଟ କରିବେ ବର୍ଷା କେଉଁଠି ହେଉଛି, କାହିଁକିନା ଏଠି ଅନୁଗୁଳରେ ଏବେ ବର୍ଷା ନାହିଁ। 3 ଦିନ ହେଲା ଖରା ଖରା ଚାଲିଛି। ଏମିତି ଖରା ବର୍ଷା ହେଇ ହେଇ ଆଜି କଣ୍ଟିନ୍ୟୁଅସଲି ଚାଲିଛି ଖରା, ପୁଣି ଆଉଥରେ ଷ୍ଟାର୍ଟ ହେଇଗଲା ଗରମ। ଦେଖିବା କେମିତି ପଡ଼ୁଛି। ରହ ଟିକେ, ରହ ଟିକେ। ହଁ, ଏଇଟା କଟନର ତକିଆ ଖୋଳ ଅଛି, ଭଲ ହେଇଛି। ଅଫ୍ କରିଦେ। କୁଇନ୍ ସାଇଜ୍ ବା। ମାମା କିଣେଇଦେବେ ନା। ଭଲ ହେଇଛି।
ମମିଙ୍କ ପସନ୍ଦ। ଆଉ ଏଇଟା।
ତ ଦେଖିପାରୁଥିବେ କେତେ ସ୍ମୁଥ୍ ଆଉ ପିଓର କଟନ୍ ବେଡ଼ସିଟ୍। ସବୁ ମେସୋରୁ ସମସ୍ତେ ଅର୍ଡ଼ର କରନ୍ତୁ, ମେସୋ ଡାଉନଲୋଡ଼୍ କରନ୍ତୁ। ମେସୋରେ ପ୍ରାୟ ସମୟ ଅଫର୍ ତ ଚାଲୁଛି। ଆପଣମାନେ, ମୁଁ ଏଇଟା ଅଫର୍ ସମୟରେ ହିଁ କିଣିଥିଲି। ଏଇଟା ଥିଲା 382, ମୋତେ ପଡ଼ିଲା 319। ମୋତେ 319 ଟଙ୍କାରେ ମିଳିଗଲା। ବହୁତ ହି ବଢ଼ିଆ ବେଡ଼ସିଟ୍, ମୁଁ ତ ବହୁତ ଖୁସି। ତ ଆପଣମାନେ ନିଶ୍ଚୟ ଅର୍ଡ଼ର କରନ୍ତୁ, ନିଶ୍ଚୟ ଏନ୍ଜୟ କରନ୍ତୁ।
ଜେଜେମା, ଆପଣଙ୍କ ସରପ୍ରାଇଜ।
ଟିନା ଦେ, ସେ ମତେ ଦେଖେଇବ ବୋଲି ମୋ ମୁହଁରେ ଗାମୁଛା ବାନ୍ଧିକି ଆଣିଛି।
କେମିତି ଫିଲିଂ ହଉଛି ଆପଣଙ୍କୁ ଏଇ ବେଡସିଟ୍ର? କେମିତି କ'ଣ ଲାଗୁଛି? ନିଶ୍ଚିନ୍ତ ମେସୋ ଡାଉନଲୋଡ୍ କରିବେ। ବହୁତ ହି ସଫ୍ଟ ଅଛି, ବହୁତ ହି ବହୁତ ଭଲ ଅଛି। ଆଉ ଏଇ ଲଡ଼କିଟା ବି ମତେ ବହୁତ ସୁନ୍ଦର ଲାଗୁଛି।
ଆଲୋ ମାମା, ଏ ସାନ କେତେ ମୁହଁରେ କାହିଁକି ବାନ୍ଧିକି ଆଣୁଛି?
ପଡ଼ିବ। ବୋଉ ଦେଖି ପାରୁନାହାନ୍ତି ବୋଲି ଚଷମା ନେଇକି ମୋ ପିଲା ଧାଉଁଛି।
ବାବାଲି ବାବାଲି, ହ୍ୟାଲୋ ବାବା।
ଚଷମା, ବୋଉ ଚଷମା ଆଣିବାକୁ ଯାଇଥିଲା ବା, ଆପଣ ଦେଖିପାରୁନାହାନ୍ତି।
ଏ କଣ, ତା ଉପରେ ଗୋଟେ ଗାମୁଛା ପକେଇକି ଜେଜେମାଙ୍କ ସହିତ ପ୍ରାଙ୍କ ଚାଲିଛି।
ଆଲୋ ସେ ମୁଁ ନାଇଁ, ମୁଁ ସେ ଘରେ ବଇଛି, ସେ ଗାମୁଛା ନେଇକି ମୋ ଚଷମା କାଢି ମୋ ମୁହଁରେ ବାନ୍ଧି ଧରିକି ଆଇଛି।
ହଁ ବା, କହିଲେ କି ଚଷମା ଦେଖାଯାଉନି ବୋଲିକି ଚଷମା ଯାଇଥିଲା
ସେ
ଦେଖି
ଆଣିବାକୁ ବୋଉ।
ବାନ୍ଧିକି ଆଣିକି ଦେଖଉଛି, ବେଡସିଟ୍ ଦେଖଉଛି ବେବି।
ଦେଖି, ଏ ମହାନ ବ୍ୟକ୍ତି, ଏ ମହାନ ବ୍ୟକ୍ତି। ସିଏ କିଏ? ଇଏ ତୋର ନାନା ହେବେ, ଇଏ ତୋର ପିଇସା ହେବେ, ତୋର ସିଏ ପିଇସା ହେବେ, ଇଏ ତୋର ସାନ ପିଇସା ହେବେ।
ଏଇଟା ମୋ ଟିନା, ଏଇଟା ମୋ ସାନୁ, ଏଇଟା ହଉଛି।
ଆମମାନଙ୍କୁ ସେ ଜଗିଛନ୍ତି ସବୁ। ସିଏ ନାନ ଲୋ।
ଏଇଟା ନାନ। ଓହୋ।
ନାନା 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 ବୋଲି କହୁଛି।
ହୁଁ। ଦେଖି କଣ କରୁଛୁ ଦେଖି।
ଆଜିର ପାଗଟା।
ତ ଦେଖିପାରୁଥିବେ, ଆଜି ହେଉଛି ଗୁରୁବାର। ଗୁରୁବାର ପାଇଁକା ମୁଁ ଏଇଠି ବନେଇଛି ଭାତ, ଡାଲମା, ବାଇଗଣ ଭଜା ଆଉ ଆଳୁ ଟମାଟର ଚଟଣି ବନେଇବି। ଭାଇନା ଯେହେତୁ ହାଟକୁ ଯାଇଛନ୍ତି, ଆଜି ପରିବା ଆଣିବାରେ ବହୁତ ଲେଟ୍ କଲେ, ତ ସେଥିପାଇଁ ଯାହା ବି କିଛି ଥିଲା ମୁଁ ସେଇଆକୁ ନେଇ ସବୁ ବନେଇ ଦେଇଛି। ତାପରେ ତା ଦିଦି ପକେଇଦେଲାଠୁ ସେ କେମିତି ହଉଛି।
ସାନ ସରି, ହଁ, ସାନ ସରି।
କାହିଁ ଏମିତି ଦୁଷ୍ଟାମି ହଉଛ?
ହାଏ ସାନ, ହାଏ ସାନ, ଏଠି କ'ଣ ଖାଉଛୁ ତୁ? ବାନାନା। ଚିୟର୍ସ, ଚିୟର୍ସ। ହଉ, ଠିକ୍ ଅଛି, ଖା, ଖାଇଦେ। ଟେଷ୍ଟି ଟେଷ୍ଟି ଅଛି। ସମସ୍ତେ ଦେଖିପାରୁଥିବେ କେତେ ପାଗ, ମାନେ ପୁରାପୁରି ମସ୍ତ ଦେଇଛି ପାଗ। ଆଉ ବର୍ଷା ତ ହେବାର ଅଛି, ହେଲେ ଆମ ଅନୁଗୁଳ କିଛି ବି ବାତ୍ୟା ଫାତ୍ୟା କିଛି ନାହିଁ।
ତ ମୁଁ ଏଇଠି ବନେଇକି ରେଡ଼ି କରିଦେଇଛି ଉପମା ଆଉ ମଟର ଆଳୁର ତରକାରୀ ସକାଳର ବ୍ରେକଫାଷ୍ଟ ପାଇଁକା। ତାହେଲେ ଆସନ୍ତୁ ଆଜି ଶିଖିବା ଛୋଲେ ଭଟରା। ଛୋଲେ ଭଟରା ପାଇଁ ଏଇଠି କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ କହିଦେଉଛି। ମୁଁ ଫାଷ୍ଟ ଚିନି ନେଇଗଲି, ମୁଁ ହାଫ୍ କେଜି ମଇଦା ନେଇଛି, ତା ସହିତ ଗୋଟେ ସ୍ପୁନ୍ ଚିନିରୁ ଟିକେ କମ୍ ନେବେ, ଲୁଣ ନେବେ, ସୋଢ଼ା ଦେଖିକି ନେବେ, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ତାପରେ ଦହି ମୁଁ ଯେହେତୁ ଏଠି 500 ଗ୍ରାମ ମଇଦା ନେଇଛି, ତ ଦହି ସେଠି ପାଖାପାଖି ମୁଁ 200 ଗ୍ରାମ ନେଇଥିଲି, ତ ସେଥିରେ ମୁଁ 5ଟା ସ୍ପୁନ୍ ଆଡ଼୍ କଲି ଦହି। ତାପରେ ତେଲ, ତାପରେ ସେସବୁ ମିକ୍ସ କରିକିନା ତାକୁ ଚକଟି ଦେବେ। ଆଗେ ତେଲ ସହିତ ମଇଦାଟାକୁ ଭଲରେ ମିଶାଇ ସାରିଲା ପରେ ମୁଁ ପାଣି ତାପରେ ଅଳ୍ପ ଅଳ୍ପ ଆଡ଼୍ କରିକିନା ତାପରେ ସେଇଟାକୁ ମୁଁ ଚକଟିକି ପାଖାପାଖି 2 ଘଣ୍ଟା ମୋତେ ରଖିବାକୁ ପଡ଼ିବ। 2 ଘଣ୍ଟା ରଖିଲେ ଡୋଟା ଟିକେ ସଫ୍ଟ ହୁଏ ଆଉ ଫୁଲିଯାଏ। ଆଉ ସେଇଟା ଫୁଲିଲା ପରେ ଭଟରାଟା ବହୁତ ହି ବଢ଼ିଆ ପୁରା ଫୁଲକା ଫୁଲକା ହେଇକି ଫୁଲେ। ଦେଖିପାରୁଥିବେ, ଏଇଠି ମୁଁ ଛୋଲେର ମସଲା ବନେଇବି। ମସଲା ପାଇଁକା ମୁଁ ନେଇଛି ଟମାଟୋ, ଅଦା, ଡାଳଚିନି, ଗୁଜୁରାତି, ତେଜପତ୍ର, ଚାରୁମଗଜ, ଗୋଲମରିଚ ଆଉ କାଜୁ। ଏସବୁକୁ ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଯେହେତୁ ଏଠି ଛୋଲେ ବନେଇବା ପାଇଁ ତ ମୁଁ ଆଗରୁ ଛୋଲେଟାକୁ ସିଝେଇ ଦେଇଛି, ତା ସହିତ ଆଳୁ ଟିକେ ନେଇଯାଉଛି। ଆପଣମାନେ ଚାହିଁଲେ ଆଳୁ ଆଡ଼୍ କରିପାରିବେ, ନଚେତ୍ ସ୍କିପ୍ ବି କରିପାରିବେ। ତ ମୁଁ ଏଇଠି ଛୋଲେକୁ ସିଝେଇ ଦେଇଛି, ପ୍ଲେନ୍ ଖାଲି ଛୋଲେକୁ ମୁଁ ସିଝେଇ ନେଇଛି। ପୁରା ଟିକେ ଛୋଲେଟା ଗୋଟା ଗୋଟା ଥିବ, କିନ୍ତୁ ପୁରା ସଫ୍ଟ ହେଇଥିବ। ତ ଦେଖିପାରୁଥିବେ, ମୁଁ ଏଇଠି ତେଲ ଦେଇଦେଲି, ତେଲରେ ଟିକେ ଚିନି ନେଇ ନେଲି। ଚିନି ନେଲା ପରେ ସବୁ ମସଲାଟା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ସେଇଟାକୁ ଆଡ଼୍ କରିଦେଲି, ତା ସହିତ ଟିକେ ଲାଲ ଚିଲି ପାଉଡ଼ର ଦେଇଦେଲି। ତାପରେ ଏଇଟାକୁ ମସଲାଟାକୁ ଏବେ ଭଲସେ କଷେଇ ନେବା। ଏଠି ମୁଁ ମସଲାରେ ହଳଦୀ ଦେଇଦେଲି। ତାପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଛୋଲେ ମସଲା ନେଇଯିବି। ମୁଁ ଯେହେତୁ ଛୋଲେ ସିଝେଇଲା ବେଳେ ଲୁଣ ନେଇଥିଲି, ତ ଏଥିରେ ମସଲା ପାଇଁ କିଛି ଅଳ୍ପ କିଛି ସ୍ୱାଦ ଅନୁସାରେ ମୁଁ ଲୁଣ ନେଇ ନେଉଛି।
ହସ।
ଲାଗୁଛି? ହଁ। ତ ଫାଇନାଲି ଦେଖିପାରୁଥିବେ, ଆମର ଛୋଲେ ମସଲା ବନେଇକି ହେଇଗଲା ରେଡ଼ି। ଏବେ ତାହେଲେ ଆସନ୍ତୁ ବନେଇବା ଆମେ ଭଟୋରା। ଯେହେତୁ ଆଜି ଗୁରୁବାର ଥିଲା, ତ ସେଥିପାଇଁ ମୁଁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ବନେଇଛି। ତ ଆପଣମାନେ ଚାହିଁଲେ ଏଥିରେ ଓନିଅନ୍ ଆଉ ଗାର୍ଲିକ୍ ବି ଆଡ଼୍ କରିପାରିବେ।
ଡୋଟା ପୁରା ଫୁଲିକି ପୁରା ସଫ୍ଟ ହେଇଯାଇଛି।
ବହୁତ ହି ବଢ଼ିଆ ଟେଷ୍ଟ ଆସିବ ଛୋଲେ ମସଲାର।
ମୁଁ ଚାଲିଲି ଭଟରା ବନେଇବି, ଆପଣମାନଙ୍କୁ ଦେଖେଇବି କି ନାହିଁ। ବେଲୁଛି।
କରେ। ଖାଲି ଏଇଠି ଏଇ କାଠିରେ ହିଁ, ଏଇଥିରେ ହିଁ ମୁଁ ଟିକେ ଅଏଲ୍ ନେଇ ନେଇଛି, ବାସ୍। ଏଇଟାରେ କିଛି ଅଏଲ୍ ଦେବା ଦରକାର ନାହିଁ। ତ ଦେଖନ୍ତୁ, ଅଟୋମେଟିକ୍ ସେଇଟା ଗୋଲ ହେଇଯାଉଛି, କିଛି ବି ଲାଗିବାର ନାହିଁ। ତ ଫାଇନାଲ୍ ଦେଖୁଥିବେ, ମୁଁ ବେଶୀ ବଡ଼ ସାଇଜ୍ର ଭଟରା ବନଉନି, ତ ଯେତିକି ଛୋଟ ଛୋଟ ସାଇଜ୍ର ବନଉଛି। କେତେ ମସ୍ତ ଫୁଲିଛି, ଆପଣମାନେ ଦେଖିପାରୁଥିବେ। ଆହୁରି ବି ଫୁଲିବ ଏଇଟା ପୁରା। ମୁଁ ବହୁତ ଶୀଘ୍ର ଶୀଘ୍ର ଥିଲି, ଗୋଟେ ଘଣ୍ଟା ରଖିକି ବାସ୍ କରିଦେଲି। ମାନେ ଆପଣ 2 ଘଣ୍ଟା ହିଁ ରଖିବେ। ତ ଏମିତି ଗୋଟେ ପରେ ଗୋଟେ ମୁଁ ସବୁ ଗୁଡ଼ାକ ଛାଣି ନେବି, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ସାନ ମୋତେ କେତେ ଡିଷ୍ଟର୍ବ କରୁଛି ତେଲ କଢ଼େଇ ପାଖରେ। Happy birthday to you କହୁଛି ସେ ନଟି। ସାନୁ କେତେ ଏକ୍ସାଇଟେଡ୍ ଦେଖିପାରୁଥିବେ।
ସାନକୁ ନା ବହୁତ ଟିକେ ଭଲ ଲାଗେ ଛୋଲା।
ସାନୁ, ହାଇ କରିଦେ, ଗୁଡ୍ ନାଇଟ୍ କର, ଗୁଡ୍ ନାଇଟ୍ କର, ହାଇ, ନମସ୍କାର। ହଁ, ତ ସେ ମମି ସାଙ୍ଗରେ ଶୈତାନି କରିବାକୁ ତାକୁ ବଦମାସ। ତ ସାନୁ ଆଉ ଅନକଣ୍ଟ୍ରୋଲ, ତାକୁ ଆଗେ ଗୋଟେ ଭଟରା ଦେଇକି ଛାଡ଼ିଦି, ତାପରେ କରିବି, ନହେଲେ ତାତିଛି।
ସାନ ନା ସେ ଯୋଉ ଫୁଲକା ଫୁଲକା ହେଇଛି, ତ ସେଇଥିରେ ଏମିତି ଦେଖୁଛି କେମିତି।
ଧର ଧର।
ଚାଲ ସାନ।
Go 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 go.
Go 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 go. ବାବା, ଛୋଲାଟା ଭଟୁରାଟା କେମିତି ଲାଗୁଛି?
ବେଷ୍ଟ ଲାଗୁଛି।
ମର୍ଣ୍ଣିଂ ୱାକ୍ରେ ତମେ, ସରି, ଇଭିନିଂ ୱାକ୍ରୁ ଆସିଲ ନା, ମଜା କଲ?